ପୁରୀରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁରୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଆସନ୍ତାକାଲିଠାରୁ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବ, ଏଥିପୂର୍ବରୁ ଆମେ ଦେଖୁଛୁ ଯେ ପ୍ରସ୍ତୁତି ଜୋରସୋରରେ କେମିତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅନ୍ୟପଟେ ପ୍ରବାସୀ ଭାରତୀୟ ପହଞ୍ଚୁଛନ୍ତି, ତାର ଗୋଟେ ଦିନ ଆଗରୁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ବୈଦେଶିକ ମନ୍ତ୍ରୀ। ଆଜି ସକାଳୁ ସକାଳୁ କୋଣାର୍କ ଯାଇଥିଲେ, ସେଠି ସୂର୍ଯ୍ୟ ମନ୍ଦିର ଯାଇଥିଲେ, ସେଠି କିଛି ସମୟ ରହିବା ପରେ ପୁରୀ ଅଭିମୁଖେ ବାହାରି ପଡ଼ିଥିଲେ। ଏବେ ପୁରୀରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେପଟେ ବୈଦେଶିକ ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଉଛି। ତେବେ ମହାପ୍ରଭୁଙ୍କ ଦର୍ଶନ କରିବେ, ହୁଏତ କିଛି ସମୟ ସେଠି ମଧ୍ୟ ବୈଦେଶିକ ମନ୍ତ୍ରୀ ରହିବେ। ଏବଂ ଇଏ ଯେତେବେଳେ ଆମେ ଦେଖୁଛୁ ଅନେକ ବଡ଼ ବଡ଼ ଚେହେରା, ବୈଦେଶିକ ମନ୍ତ୍ରୀ ଏବଂ ସେପଟେ ପ୍ରବାସୀ ଭାରତୀୟ ଯେତେବେଳେ ଓଡ଼ିଶା ଆସୁଛନ୍ତି, ତେଣୁ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଉତ୍ସବ ମୁଖର ସ୍ଥିତି ଆମେ କହିପାରିବା ଯେ ଚାରିଆଡ଼ କେମିତି ବହୁବଳି ସଜେଇ ହୋଇଛି ଓଡ଼ିଶା। ସେପଟେ ପ୍ରସ୍ତୁତି ପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ଼ିଆର ଲୋକକଳା ମଧ୍ୟ ସେମାନେ ଦେଖିବାକୁ ପାଉଛନ୍ତି। କିନ୍ତୁ ଏହାରି ଭିତରେ ନଜର ରହିଛି ଯେ ଏସ୍ ଜୟଶଙ୍କର ପୁରୀରେ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି, ମହାପ୍ରଭୁଙ୍କ ଦର୍ଶନ କରିବେ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମହାପ୍ରଭୁଙ୍କ ଦର୍ଶନ ସାରି ମନ୍ଦିରରୁ ବାହାରିଛନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ବୈଦେଶିକ ମନ୍ତ୍ରୀ ପହଞ୍ଚିଛନ୍ତି ପୁରୀରେ, ଦର୍ଶନ ସାରି ସାରିଛନ୍ତି, ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ସେବାୟତଙ୍କ ପକ୍ଷରୁ କରାଯାଉଛି, କିଛି ଅଧିକାରୀଙ୍କ ପକ୍ଷରୁ କରାଯାଉଛି। ଇଏ ସିଧାସଳଖ ଚିତ୍ର, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ମନ୍ଦିର ଭିତରୁ ବାହାରୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 2 ଦିନ ପୂର୍ବରୁ ହିଁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏସ୍ ଜୟଶଙ୍କର। ଆଜି ଦିନ ତମାମ ତାଙ୍କର ଅନେକ କାର୍ଯ୍ୟସୂଚୀ ରହିଥିଲା। ତେବେ ପ୍ରଥମେ ସେ କୋଣାର୍କ ଯାଇଥିଲେ, ସେଠି ଅନୁଧ୍ୟାନ କରିଥିଲେ, ସୂର୍ଯ୍ୟ ମନ୍ଦିର ଯାଇଥିଲେ, ତାପରେ ପୁରୀ ବାହାରିଥିଲେ। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିସାରିଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଏହାପରେ ମନ୍ଦିର ଭିତରୁ ବାହାରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଜୟଶଙ୍କର ପହଞ୍ଚିଛନ୍ତି ବୋଲି କେମିତି ଅଧିକାରୀ, ସେବାୟତ ସମସ୍ତେ କେମିତି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଯେ ଆମେ ଦେଖୁଛୁ, ଏପଟେ ଟ୍ୱିନ୍ ସିଟି ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୁରା ସଜେଇ ହୋଇଛି, ପୁରା ବୋହୂ ପରି ଦିଶୁଛି। ଅନ୍ୟପଟେ ଜଣେ ପରେ ଜଣେ ଅଧିକାରୀ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି। 2 ଦିନ ଆଗରୁ ଆସି ପହଞ୍ଚି ସାରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
बहुत बड़ा सौभाग्य है कि आज हम यहाँ दर्शन के लिए आए हैं, दर्शन का ये अवसर मिला है, तो इससे अच्छी शुरुआत तो हो नहीं सकती ओडिशा आने में। तो अगले कुछ दिन तो आप जानते हैं कि प्रवासी भारतीय दिवस होगा, पहली बार उड़ीसा में होगा और मुझे पूरा विश्वास है कि उसके लिए जो भी हमारी ओर से प्रयास होनी चाहिए, जो तैयारी होनी चाहिए, हमारे माननीय मुख्यमंत्री और उड़ीसा के शासन ने अपनी ओर से बहुत कोशिश की है, बहुत ध्यान दिया है। तो मुझे पूरा विश्वास है कि क्योंकि आप जानते हैं कि इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा, पर मैं ये भी मुझे पता है कि जो भी आएंगे वो श्री जगन्नाथ जी के दर्शन के लिए भी आएंगे।
सर, 3 दिन का जो कॉन्फ्रेंस होगा, इससे भारत को क्या फायदा मिलेगा भारत को?
भाई ऐसा है, अभी तो दर्शन करने आए हैं, आप लोग वहाँ मिलिएगा, जितने सवाल हैं आपके मन में मैं पूरा वहाँ सवाल दूंगा। आप सबको एक बार और मेरा नमस्कार, जय जगन्नाथ।
ତେବେ ଆପଣମାନେ ଶୁଣିପାରୁଥିଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପ୍ରତିକ୍ରିୟା। ସର୍ବପ୍ରଥମେ ଜୟ ଜଗନ୍ନାଥ କହିଥିଲେ ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ସୌଭାଗ୍ୟ ପାଇଥିବାରୁ ବେଶ ଖୁସି ଅନୁଭବ କରିଥିଲେ ଏବଂ ଏହା ମଧ୍ୟ କହିଛନ୍ତି ଯେ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଆଉ ଚେଷ୍ଟା ମଧ୍ୟ କରିଛନ୍ତି ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଏହି ସମ୍ମିଳନୀରେ ସାମିଲ ହେବା ପାଇଁ, ସେମାନେ ବି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଏସ୍ ଜୟଶଙ୍କର କହିଛନ୍ତି।
ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆମେ ସିଧାସଳଖ ଚିତ୍ର ଦେଖିପାରୁଥିଲୁ ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କୋଣାର୍କ ପରେ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ସାରି କେମିତି ପୁରୀରୁ ବାହାରୁଛନ୍ତି ବା ଶ୍ରୀମନ୍ଦିର ବାହାରକୁ ବାହାରି ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖୁଥିଲେ। ତ ଯେତେବେଳେ ବୈଦେଶିକ ମନ୍ତ୍ରୀ ଯାଇଛନ୍ତି ପୁରୀ, ଦର୍ଶନ କରୁଛନ୍ତି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ସୀମାଞ୍ଚଳ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା, ଯେହେତୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ ଏବଂ ତ ପ୍ରଥମ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ସିଧାସଳଖ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ପୁରୀ ଗସ୍ତରେ ଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପ୍ରଶାସନ ସ୍ତରରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ନା, definitely honourable external affairs minister ପାଇଁ ସମସ୍ତ ଥିଲେ ଏବଂ ସକାଳେ ସେ କୋଣାର୍କରେ ସନ୍ ଟେମ୍ପଲ ଭିଜିଟ୍ କଲା ପରେ, ଆମର ଇଣ୍ଟରପ୍ରିଟେସନ ସେଣ୍ଟର ଭିଜିଟ୍ କଲା ପରେ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିଥିଲେ ଏବଂ ସମସ୍ତ ସୁବିଧା ମନ୍ଦିର ପ୍ରଶାସନ, ପୁଲିସ ସମସ୍ତ ତରଫରୁ କରାଯାଇଥିଲା ଏବଂ ସୁରୁଖୁରୁ ଭାବରେ ଦର୍ଶନ ସମ୍ପନ୍ନ ହେଇଛି।
ସାର୍, ୟାପରେ ଗସ୍ତ କ'ଣ ରହିଛି?
ତାପରେ ଗସ୍ତ ରହିଛି ସାର୍ଙ୍କ, ସେ ରଘୁରାଜପୁର ଭିଜିଟ୍ କରିବେ, ଦେନ୍ ସେ ଧଉଳିକୁ ପ୍ରସ୍ଥାନ କରିବେ।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ ଜିଲ୍ଲାପାଳଙ୍କ, ଯାହାଫଳରେ କି ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା ଶୃଙ୍ଖଳିତ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା ଏବଂ ତାର ଭିତରେ ଯେଭଳି ଭାବରେ କୁହାଯାଇପାରେ କି ଯେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନେ ମଧ୍ୟ ଗ୍ରହଣ କରାଯାଇଥିଲା। ଏବଂ ଯେଭଳି ଭାବରେ ଯେତେବେଳେ ପହଞ୍ଚିଥିଲେ ଶ୍ରୀମନ୍ଦିର ସମ୍ମୁଖରେ, ତାପରେ ତାଙ୍କୁ ଖଣ୍ଡୁଆ ଦେଇକି ସ୍ୱାଗତ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ତାପରେ ଅନେକ ବ୍ୟବସ୍ଥା ମଧ୍ୟ ଯେଭଳି ଭାବରେ ପ୍ରାୟତଃ କହିବା 45 ମିନିଟ୍ ଧରିକି ଶ୍ରୀମନ୍ଦିର ଭିତରେ ଦର୍ଶନ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ତାପରେ ଦର୍ଶନ ସାରି ଫେରିଛନ୍ତି ଏବଂ ଜୟ ଜଗନ୍ନାଥ ପ୍ରଥମତଃ କହିଛନ୍ତି। ଏବଂ ଇଏ ସବୁଠାରୁ ବଡ଼ କଥା। ଏବଂ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ କିଭଳି ଭାବରେ ଶୃଙ୍ଖଳିତ ହେବ, ସୁରକ୍ଷିତ ହେବ, ତାପରେ ବେଶ କଡ଼ାକଡ଼ି କରାଯାଇଛି ଏବଂ କାହିଁକିନା ବେଶ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବେଶ ସୁରକ୍ଷିତ ରଖାଯାଇଥିଲା। ଏବଂ ଏ ନେଇକି ମଧ୍ୟ ପ୍ରାୟତଃ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ, ନିଜେ ମଧ୍ୟ ଏସ୍ପି, ଜିଲ୍ଲାପାଳ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ବିଶେଷ ଭାବେ ସୁରକ୍ଷା
ସୀମାଞ୍ଚଳ, ଆଉ ଗୋଟିଏ କଥା, ଯୋଉ ପ୍ରବାସୀ ଭାରତୀୟ ଆସିବେ এই ସମ୍ମିଳନୀରେ ସାମିଲ ହେବା ସହିତ ପୁରୀ ମଧ୍ୟ ପ୍ରାୟତଃ ଯିବେ, ଯେହେତୁ ଫୋକସରେ ପୁରୀ ରହିଛି, ଶ୍ରୀକ୍ଷେତ୍ର ରହିଛି, ତେଣୁ ଭଲ ଅନୁଭୂତି ନେଇ କେମିତି ଯିବେ ସେଥିପାଇଁ କ'ଣ ସବୁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ନିଶ୍ଚୟ, ଯେହେତୁ ପ୍ରବାସୀ ଭାରତୀୟଙ୍କର ଯେତେବେଳେ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ ଏବଂ ପୁରୀ ମଧ୍ୟ ମୁଖ୍ୟ ଫୋକସ୍ ରହିଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଚ୍ ଫେଷ୍ଟିଭାଲ ଆରମ୍ଭ ହେବାକୁ ଯାଉଛି ଏବଂ ବିଭିନ୍ନ ଦେଖିବେ ପୁରା ଶ୍ରୀକ୍ଷେତ୍ର ଗୋଟେ ସଜାବଟ ହେଇଛି ଏବଂ ପ୍ରାୟତଃ କହିବା ଯେତେବେଳେ ପୁରୀ ଆପଣ ପ୍ରବେଶ କରିବେ ସେଇଠାରୁ ହିଁ ଗୋଟେ ସଜାବଟ ହେଇଛି, ବେଳାଭୂମିକୁ ସଜାବଟ କରାଯାଇଛି। ଯେହେତୁ ପ୍ରବାସୀ ଭାରତୀୟମାନେ ପୁରୀ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି ଦର୍ଶନ ସାରିକି ଫେରୁଛନ୍ତି ଜୟଶଙ୍କର, ଏବଂ ବିଶେଷ ଭାବେ ଏଠି ଯେଭଳି ଭାବରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଯେଭଳି ଭାବରେ ଗ୍ରହଣ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା ଏବଂ ତାର ଉପରେ ବେଶ ଫୋକସ୍ ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯେକୁ ବୈଦେଶିକ ମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ରହିଛି ଏବଂ ଯେହେତୁ ପ୍ରବାସୀ ଭାରତୀୟମାନେ ପୁରୀ ଆସିବେ, ଯେଭଳି ଭାବରେ ଗୋଟେ କହିବା ଯେ ସେମାନଙ୍କର ଦର୍ଶନ ବ୍ୟବସ୍ଥା କେତେ ଶୃଙ୍ଖଳିତ ରହିବ, ଯେ ଗୋଟେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବେ ଯେଭଳି ଭାବରେ ସେମିତି କିଛି ତିକ୍ତ ଅନୁଭବ ନେଇକି ନ ଫେରନ୍ତୁ, ତାପରେ ବେଶ ଗୁରୁତ୍ୱ ଦେଇଛି। ଏଥିପାଇଁ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ସହିତ ଆଜି ଆଲୋଚନା କରୁଥିଲେ ଏବଂ ମୋ ସହିତ ମଧ୍ୟ ଏସ୍ପି ଅଛନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ ବ୍ୟବସ୍ଥା କିଭଳି ଥିଲା। ଏବଂ ସାର୍, ବ୍ୟବସ୍ଥା କିଭଳି ଥିଲା, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଥିଲା?
ବ୍ୟବସ୍ଥା ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଜ୍ଞା। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଯେଉଁ ଆମର ଡେଲିଗେଟ୍ସ ମାନେ ଆସିବେ, ଡିଗ୍ନିଟାରିଜ ମାନେ ଆସିବେ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ବି ଅନ୍ୟାନ୍ୟ ପର୍ଯ୍ୟଟକ ସ୍ଥଳୀରେ ବି ଆମ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ କନଫିଡେଣ୍ଟ ଅଛୁ କି ଯେଉଁ ବି ଡିଗ୍ନିଟାରିଜ ମାନେ ଆସିବେ, ସେମାନେ ଗୋଟେ ଭଲ ସ୍ମୃତି ନେଇକି ଯିବେ। ସବୁ ଇଭେଣ୍ଟ ପାଇଁ ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ ଗୁଡ଼ା କରାଯାଇଛି ଆଜ୍ଞା, ଆଣ୍ଡ ସବୁ ଜିନିଷକୁ ଦୃଷ୍ଟି ରଖିକି ମୁଖ୍ୟ ରୂପରେ ଡେଲିଗେଟ୍ ମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆଉ ତାର ସାଙ୍ଗରେ ମାନେ ଟ୍ରାଫିକ ବ୍ୟବସ୍ଥା କେମିତି ସୁଦୃଢ଼ ହେଇକି ରହିବ। ଓଭରଅଲ୍ ଅବଜେକ୍ଟିଭ ରହୁଛି କି ସବୁ ଡିଗ୍ନିଟାରିଜ, ଡେଲିଗେଟ୍ସ ଗୋଟେ ଭଲ ସ୍ମୃତି ନେଇକି ଯିବେ। ଯେମିତି ଆମର ପୁରୀ ବିଚ୍ ଫେଷ୍ଟିଭାଲ ସି ବିଚ୍ ରୋଡରେ ହେବାକୁ ଯାଉଛି, ସେଇ ଜିନିଷକୁ ଦୃଷ୍ଟି କରିକି ଯେମିତି ଅଲ୍ the visitors ଯେଉଁମାନେ ଆସିପାରିବେ ଭଲସେ ଆଉ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ, ତା ସାଙ୍ଗରେ ଆମର ଯେମିତି ଲୋକାଲ ବାସିନ୍ଦାଙ୍କୁ ଯେମିତି କିଛି ଅସୁବିଧା ନ ହଉ, ସେଇ ଜିନିଷକୁ ଲକ୍ଷ୍ୟ କରିକି ଟ୍ରାଫିକ ରେଷ୍ଟ୍ରିକ୍ସନ୍ସ ଆସିଛି। ଆମେ ସମସ୍ତଙ୍କୁ ମାନେ ଅନୁରୋଧ କରୁଛୁ କି ପୁରୀ ପୋଲିସକୁ ଏଇ ବ୍ୟବସ୍ଥାରେ ଆମକୁ ସହଯୋଗ କରନ୍ତୁ।
ଆମେ ଆଲୋଚନା କରିଥିଲେ ଏବଂ ମୋ ସହିତ ଦେଖନ୍ତୁ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା କିଭଳି ଥିଲା, ଆମେ ପ୍ରତିକ୍ରିୟା ନେବା ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି। ତ ଆଜି ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ, ସେତେବେଳେ ଦର୍ଶନ ବ୍ୟବସ୍ଥା କ'ଣ ଥିଲା ଏବଂ କ'ଣ କ'ଣ ଆଲୋଚନା କଲେ?
ଜୟ ଜଗନ୍ନାଥ।
ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କୁ ଆଶୀର୍ବାଦ ଦର୍ଶନ କରିବା ପାଇଁ ଏବଂ ଭାରତ ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ସର୍ବପ୍ରଥମେ ସେ 22 ପାହାଚ ଦେଇ ପତିତପାବନଙ୍କୁ ଦର୍ଶନ କରି ଭିତରକୁ ଯାଇଥିଲେ ଏବଂ ଘଣ୍ଟି ଦ୍ୱାର ଦେଇ ଭଣ୍ଡ ପୂଜା ବସିଥିବା ପରେ ଭିତରକୁ ଯାଇ ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦୀପଦାନ ଦୀପ ଆଳତି କରିଥିଲେ। ତାପରେ ବାହାରକୁ ଆସି ସେ ମହାଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିଥିଲେ। ସେଠୁ ମଧ୍ୟ ଆଶୀର୍ବାଦ ନେଇ ତାପରେ ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରିଥିଲେ ଏବଂ ତାପରେ ସେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି ତାପରେ ମନ୍ଦିର ବାବଦରେ ସବୁ ବିଷୟ ବୁଝୁଥିଲେ, ମୋ ଠାରୁ ପଚାରୁଥିଲେ ଏବଂ ବୁଝିବା ପରେ ସେ ଫେରେ ମଙ୍ଗଳା ଆମର ସିଂହଦ୍ୱାର ଦେଇ ଫେର ବାହାରକୁ ଆସିଥିଲେ ଏବଂ ବହୁ
ପ୍ରବାସୀ ଭାରତୀୟମାନେ ପ୍ରାୟତଃ ଏଇ 2-3 ଦିନ ଧରିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି?
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ କରାଯାଏ। ସେମାନେ କେମିତି ଆସିବେ ଆଉ କେମିତି ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ବିନା ବିଶୃଙ୍ଖଳାରେ କେମିତି ଦର୍ଶନ କରିକି ଯିବେ, ସେଥିପାଇଁ ପ୍ରଶାସନ ତରଫରୁ ଆଉ ମନ୍ଦିର ପ୍ରଶାସନ ତରଫରୁ ବିଶେଷ ଆଲୋଚନା ହେଇଛି ଏବଂ ତା ପାଇଁ କାର୍ଯ୍ୟ ମଧ୍ୟ କରାଯାଇଛି।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଆଜି ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଦର୍ଶନ କରିଥିଲେ ଏବଂ ତାପରେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲେ, କାହିଁକିନା ଯେହେତୁ ପ୍ରବାସୀ ଭାରତୀୟ ଗତକାଲିଠାରୁ ଆସି ସାରିଲେଣି ପୁରୀକୁ ଏବଂ ସେମାନଙ୍କର ମଧ୍ୟ ସୁଅ ଛୁଟିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମିରେ ବୁଲିବା, ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେମାନଙ୍କର ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ରକୁ ଗୋଟେ ସଜାବଟ କରାଯାଇଛି, ଯାହାକି 18 ନଳାଠାରୁ ଆରମ୍ଭ କରିକି ବେଳାଭୂମି ଏବଂ ବଡ଼ଦାଣ୍ଡ ଆପଣ ଯେଉଁଆଡ଼େ ଦେଖିବେ ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ଗୋଟେ ନିଆରା ଅନ୍ଦାଜ ରହିଛି ଏଠି। ଏବଂ ଯେଭଳି ଭାବରେ ସମସ୍ତେ ଆସିଲେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଭଳି ଭାବରେ କିଛି କୁହାଯାଏ କି ତିକ୍ତ ଅନୁଭୂତି ନ ନେଇକି ଫେରନ୍ତୁ, ଭଲ ଅନୁଭୂତି ନେଇକି ଯାଆନ୍ତୁ ଶ୍ରୀକ୍ଷେତ୍ରରୁ। ଏହି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁଠାରୁ ଆଜିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ପ୍ରବାସୀ ଭାରତୀୟମାନେ ସେମାନେ ପୁରୀ ଆସିବେ, ସେମାନେ ରଘୁରାଜପୁର ଯିବେ, ଯେଉଁ ଐତିହ୍ୟ ଗ୍ରାମ, ପଟ୍ଟଚିତ୍ର ଶିଳ୍ପୀ ଗ୍ରାମ ରହିଛି ରଘୁରାଜପୁର, ସେଠାକୁ ଯିବେ, ସେଠାରେ ମଧ୍ୟ ସମସ୍ତେ ବୁଲିବେ। ଏଥିପାଇଁ ମଧ୍ୟ ରଘୁରାଜପୁରକୁ ସଜେଇ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୁରୀ ମଧ୍ୟ ସଜେଇ ହୋଇଛି ବେଳାଭୂମି ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁରୀରୁ ବାହାରି ସାରିଛନ୍ତି, ରଘୁରାଜପୁର ଯିବେ, ତାପରେ ଧଉଳି ଯିବାର ମଧ୍ୟ ତାଙ୍କର କାର୍ଯ୍ୟସୂଚୀ ରହିଛି। ଅନ୍ୟପଟେ ଅତିଥିମାନେ ଯେଉଁମାନେ ପୁରୀ ଆସିବେ, ମହାପ୍ରଭୁଙ୍କ ଦର୍ଶନ କେମିତି ଶୃଙ୍ଖଳିତ ଭାବେ ହୋଇପାରିବ ତା ଉପରେ ବି ସରକାର ଗୁରୁତ୍ୱ ଦେଇଛନ୍ତି ଆଉ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁ ଇଭେଣ୍ଟ ପାଇଁ ପୃଥକ ପୃଥକ ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀ ବିଚ୍ ଫେଷ୍ଟିଭାଲ ମଧ୍ୟ ଏଥିପାଇଁ ଆୟୋଜନ କରାଯାଇଛି। ଯେଉଁ ପ୍ରବାସୀ ଭାରତୀୟମାନେ ଚାହିଁବେ ସେମାନେ ସାମିଲ ହୋଇପାରିବେ ଆଉ ବିଚ୍ ଫେଷ୍ଟିଭାଲକୁ ମଧ୍ୟ ଦେଖିପାରିବେ। ତେବେ ଶୃଙ୍ଖଳିତ ଦର୍ଶନ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏଇଥିପାଇଁ ଯେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଗୋଟିଏ ଭଲ ଅନୁଭୂତି କେମିତି ସାଥିରେ ନେଇଯିବେ ପ୍ରବାସୀ ଭାରତୀୟ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେ ପୁରୀରୁ ଆମେ ସିଧାସଳଖ ଦେଖିପାରୁଥିଲେ ଯେ କୋଣାର୍କ ପରେ ପରେ ପୁରୀରେ କେମିତି ଏସ୍ ଜୟଶଙ୍କର ପହଞ୍ଚିଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ପାଖାପାଖି 45 ମିନିଟ୍ ସମୟ ଧରି ମନ୍ଦିର ଭିତରେ ରହିଥିଲେ। ଦର୍ଶନ ସାରି, ପୂଜା ସାରି ମନ୍ଦିର ଭିତରୁ ବାହାରିଥିଲେ ଆଉ ଗଣମାଧ୍ୟମ ଆଗରେ ସେ କହିଥିଲେ ଯେ ତାଙ୍କୁ ସୌଭାଗ୍ୟ ମିଳିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଏଇ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏଠାକାର ସରକାର ବା ରାଜ୍ୟ ସରକାର କେମିତି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଥିଲେ ଏବଂ ଏହାପରେ ପୁରୀରୁ ସେ ବାହାରି ଯାଇଥିଲେ। ତ ଆମେ ଆଲୋଚନା କରୁଛୁ ଯେ ଯେତେବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ତେଣୁ ଭୁବନେଶ୍ୱରଠୁ କଟକ ପର୍ଯ୍ୟନ୍ତ କେମିତି ଚାକଚକ୍ୟ ରାସ୍ତାଠୁ ଆରମ୍ଭ କରି ଆଲୋକମାଳାରେ ପୁରା ଝଲସି ଉଠୁଛି, ଯେମିତି ବୋହୂ ପରି ସଜେଇ ହୋଇଛି। ଅନ୍ୟପଟେ ପୁରୀ ଯେହେତୁ ପ୍ରବାସୀ ଭାରତୀୟ ଯେବେ ଦର୍ଶନ କରିବେ ମହାପ୍ରଭୁଙ୍କର, ତେଣୁ ପୁରୀରେ ମଧ୍ୟ ଅନେକ ସାଜସଜ୍ଜା କରାଯିବା ସହିତ ଅନେକ ଗୁଡ଼ିଏ ଇଭେଣ୍ଟର ମଧ୍ୟ ଆୟୋଜନ କରାଯାଇଛି, ଯେମିତିକି ବିଚ୍ ଫେଷ୍ଟିଭାଲ କଥା ଆମେ କହୁଥିଲୁ, ଆଉ ଅନେକ କିଛି ଭିନ୍ନ ଭିନ୍ନ ଇଭେଣ୍ଟ ମଧ୍ୟ ରହିଛି। ପୋଲିସ ଅଧିକାରୀ ମଧ୍ୟ ସେ ବାବଦରେ ଟିକିଏ ସୂଚନା ଦେଉଥିଲେ। ତେଣୁ ଗୁରୁତ୍ୱ ଦିଆଯାଇଛି ଯେ ପୁରୀ ଯାଇ କେମିତି ପ୍ରବାସୀ ଭାରତୀୟମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେବାୟତ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ବଡ଼ କଥା ହେଉଛି ଯେ ଇଏ ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଉଛି, ଦେଶ ବିଦେଶରୁ ଅନେକ ପ୍ରବାସୀ ଭାରତୀୟ ଆସୁଛନ୍ତି, ତେଣୁ ଓଡ଼ିଶାର ଲୋକକଳା, ସଂସ୍କୃତି, ନୃତ୍ୟ, ପରମ୍ପରା ସବୁକିଛି ଯେମିତି ସେମାନେ ଦେଖିବେ, ଗୋଟିଏ ଭଲ ଅନୁଭୂତି ସାଥିରେ ନେଇଯିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସୀମାଞ୍ଚଳ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ସୀମାଞ୍ଚଳ, ଆଉ ଗୋଟିଏ କଥା ହେଉଛି, ଆପଣ ଜାଣିଥିବେ ଯେ ଏପଟେ କଟକ ଭୁବନେଶ୍ୱରରେ ସବୁ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ହୋଇଛି ପ୍ରବାସୀ ଭାରତୀୟଙ୍କ ପାଇଁ।
ଯେମିତିକି ମେଡିକାଲ ଟିମ୍ଠୁ ଆରମ୍ଭ କରି ରହିବା, ସେମାନଙ୍କର ଖାଇବା, ଓଡ଼ିଆ ଖାଦ୍ୟ ସେମାନେ ଖାଇବେ, ଓଡ଼ିଆ ଖାଦ୍ୟର ମଜା ନେବେ, ତା ସହିତ ପୁରୀ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଇଏ ପୁରୀରେ ଯେଉଁ କଥା କହୁଥିଲେ ବିଚ୍ ଫେଷ୍ଟିଭାଲ, ହୁଏତ ଆମେ ଏ ସିଜନରେ ବିଚ୍ ଫେଷ୍ଟିଭାଲ ଦେଖିବାକୁ ପାଇନଥାଉ, କିନ୍ତୁ ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ ସବୁ କ'ଣ କରାଯାଇଛି ଏଥର?
ଦେଖନ୍ତୁ, ପ୍ରବାସୀ ଭାରତୀୟ ଯେତେବେଳେ ପୁରୀ ଆସିବେ, ପ୍ରଥମତଃ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ବେଳାଭୂମିକୁ ଯିବେ, ବେଳାଭୂମିରେ କିଛି ସମୟ ରହିବେ ଏବଂ ତା ପରେ ପରେ ଯେଉଁ କୁହାଯାଉଛି ଯେଉଁ ବିଚ୍ ଫେଷ୍ଟିଭାଲ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ରହିଛି ପ୍ରତ୍ୟେକ ଦିନ, ଆଜିଠାରୁ ସେ ଆସର ଆରମ୍ଭ ହୋଇଯିବ। ଏବଂ ବିଶେଷ ଭାବେ ସେ ଯେଉଁ ଓଡ଼ିଶାର କଳା ସଂସ୍କୃତି ଏଗୁଡ଼ିକ ସବୁ ସେଇ ମଞ୍ଚରେ ପରିବେଷଣ କରାଯିବ। ଏବଂ ଏଥିସହିତ ଆମର ବଲିଉଡ ନାଇଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାର ଯେଉଁ ନାମୀ ଦାମୀ କଳାକାର ରହିଛନ୍ତି ସେମାନଙ୍କ କଣ୍ଠର ସୁମଧୁର ଗୀତ ମଧ୍ୟ ରହିବ ଏବଂ ଏହାକୁ ମଧ୍ୟ ଉପଭୋଗ କରିବେ ପ୍ରବାସୀ ଭାରତୀୟ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଦେଖନ୍ତୁ, ଏଥିସହିତ ପଲ୍ଲୀଶ୍ରୀ ମେଳାଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ହସ୍ତଶିଳ୍ପ ଏସବୁ ମଧ୍ୟ ଗୋଟେ ମେଳା ଲାଗିଛି ବେଳାଭୂମିରେ, ଇଏ ସବୁକୁ ଯେଭଳି ଭାବରେ ସେମାନେ ଉପଭୋଗ କରିବେ ପ୍ରବାସୀ ଭାରତୀୟମାନେ, ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ, ତ ପ୍ରାୟତଃ କହିବା 4 ଦିନ ଧରି କାର୍ଯ୍ୟକ୍ରମ ରହିଛି, 7, 8, 9, 10, 4 ଦିନ ଧରି ରହିଛି। ଏବଂ ବିଶେଷ ଭାବେ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ଯେଭଳି ଭାବରେ ଦେଖନ୍ତୁ, ଆମେ ଦେଖାଉଥିଲେ ଯେ ରାତ୍ର ସମୟରେ କିଭଳି ଭାବରେ ଯେଉଁ ପ୍ରବେଶ ପଥ ରହିଛି ସେଠି ଚେକିଂ ରହିଛି ଏବଂ ଅନ୍ୟପଟେ ରହିଛି ଯେଉଁ ସ୍ପିଡି ଭେହିକେଲ ଗୁଡ଼ିକ ରହିଛି ତାକୁ ରୋକାଯାଉଛି, ଚାରି ଚକିଆ ଯାନକୁ ବେଳାଭୂମି ମାର୍ଗକୁ ଛଡ଼ାଯାଉନାହିଁ, ଏଭଳି ଭାବରେ ଅନେକ କଟକଣା କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ଡ୍ରଙ୍କ ଡ୍ରାଇଭର ରହିଛନ୍ତି ସେମାନଙ୍କୁ ମଧ୍ୟ ବେଶ ପୋଲିସ ମଧ୍ୟ ସେମାନଙ୍କୁ ଆଉ ଗୋଟେ କହିବା ସେମାନଙ୍କୁ
ଆଉ ଏଥିପାଇଁ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସ ଟିମ୍ ବି କେମିତି ମୁତୟନ ରହିବେ, ସବୁ ପ୍ରକାର ବ୍ୟବସ୍ଥା ଉପରେ ମଧ୍ୟ ପୋଲିସ ଟିମ୍ ନଜର ରଖିବା ସହିତ କେମିତି ତଦାରଖ କରିବେ, ଏଥିପାଇଁ ଆଗୁଆ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।